ସ୍ମିତା କ୍ରିଏସନ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଚିକେନ ରୋଷେଇ କରିବି। ଦେଖନ୍ତୁ, 1.5 କେଜି ଚିକେନ ମୁଁ ନେଇଯାଇଛି। ସେଥିପାଇଁ ସେଥିରେ ଆମେ ହଳଦୀ, ଲଙ୍କାଗୁଣ୍ଡ, ତେଲ ଆଡ଼୍ କରିବା। ହଳଦୀ ଆଡ଼୍ କରିନେବା। 1 ଚାମଚ ହଳଦୀ ଆଡ଼୍ କଲି। ହାଲାଲ 1 ଚାମଚ ଆଡ଼୍ କଲି। 2 ସ୍ପୁନ୍ ଆଡ଼୍ କରିନେଲି। ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇକି ତାକୁ ଏମିତି ଭାବରେ ଆପଣମାନେ ଏମିତି ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ମୁଁ ଗୋଳେଇ ନେଲି ସବୁ ଭଲ ଭାବରେ। ଏବେ ତାକୁ ଢାଙ୍କିକି ରଖିଦେବା। କଭର୍ କରିକି ରଖିଦେଲେ। ଚାଲନ୍ତୁ, ଏବେ ଆଳୁ ଭାଜିବା। ଆଳୁ ଭାଜିକି ମୁଁ ନେଇଯାଇଛି। ଦେଖନ୍ତୁ, କେତେ ଭଲ ଭାବରେ ଆଳୁ ଭାଜି ହେଇଯାଇଛି। ଏବେ ଆଳୁ ମୁଁ ଭାଜି ନେଇଛି। ଏବେ ଚାଲନ୍ତୁ ରୋଷେଇ କରିବା। ମୁଁ କଢ଼ାରେ ଦେଇନେଲି। ତେଲ ଗରମ ହେଇ ଆସିଲାଣି। ଏବେ ସେଥିରେ ପିଆଜ ଦେବା। ଦେଇଥିଲି, ଭୁଲି ଯାଇଥିଲି ଭୁଲରେ। ସେଥିରେ କାଠ ମସଲା, ଲବଙ୍ଗ, ଅଳେଇଚ ପକାଇ ନେବା। ଟିକିଏ ହେଇଗଲା ପରେ ସେଥିରେ ତେଜପତ୍ର ଦେବା। ପତ୍ର ପକାଇ ନେଇଛି। ଭୁଲିଗଲେ ଆପଣମାନେ ପଛରେ ବି ଆଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ସେଥିପାଇଁ। ଆଉ ସେଥିରେ ପିଆଜ ପକାଇ ନେଲି। ସେ ପିଆଜ ମୁଁ ଏତିକି ନେଇଛି, ପାଖାପାଖି ବଡ଼ 6-7ଟା ପିଆଜକୁ ମୁଁ ଏମିତି କାଟି ନେଇଛି। ଦେଖନ୍ତୁ, ତାକୁ ଏବେ ଛାଡ଼ିଦେବେ ପିଆଜ ହେବା ଯାଏଁ। ଏବେ ହେଇଗଲାଣି। ଏବେ ସେଥିରେ ଅଦା ରସୁଣର ଯେଉଁ ପେଷ୍ଟ ବନେଇଥିଲି, ତାକୁ ଆଡ଼୍ କରିବା। ପେଷ୍ଟ ବନେଇ ନଥିଲି, ନେଇଥିଲି, ଏବେ ଆଡ଼୍ କରିବା। ପେଷ୍ଟ ଏବେ ମୁଁ ଦେଇନେଲି। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବେ। କମ୍ ସେତେବେଳେ ହଳଦୀ ଦେଇଥିଲି, ସେଥିପାଇଁ ଏବେ ମୁଁ ମସଲାରେ କମ୍ ହଳଦୀ ଦେଉଛି। ଲୁଣ ଜମା ଦେଇନଥିଲି, ସେଥିପାଇଁ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। କାଶ୍ମୀର ଚିଲି ଆଡ଼୍ କରିନେବା। ଦେଖନ୍ତୁ, ମୁଁ କାଶ୍ମୀର ଚିଲି ଦେଇଛି କଲର୍ ପାଇଁ। ଟିକେ ଆଡ଼୍ କରିନେଲି। ମସଲାଟାକୁ ଆପଣମାନେ ଭଲ ଭାବରେ କଷି ନେବେ। ଦେଖନ୍ତୁ, ମସଲାର କଲର୍ ବି କେତେ ବଢ଼ିଆ ଆସିଛି। ରଖିଥିଲି ଗୋଟେ ବିଲାତି ଦେଇନେଲି। ହେଇଗଲାଣି। ଏବେ ସେଥିରେ ଚିକେନ ଦେବା। ଦେଇନେଲି। ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିନେବା। ଆଡ଼୍ କରିନେଲି। ଏବେ ସେଥିରେ ଯେଉଁ ଆଳୁ ଭାଜିକି ରଖିଥିଲି, ଆଳୁ ବି ଦେଇନେବା। ଦେଖନ୍ତୁ, ଭଲ ଭାବରେ ଏମିତି ମିକ୍ସ କରିକି ତାକୁ କିଛି ସମୟ ପାଇଁ ଆପଣମାନେ ଛାଡ଼ିଦେବେ। ତାକୁ କଭର୍ କରିନେବେ ଚିକେନଟା ସିଝିବା ପାଇଁ। ପାଣି ଆଡ଼୍ କରିନେଲି। ଚିକେନ କଷି ହେଲା ପରେ ସେଥିରେ ପାଣି ଆଡ଼୍ କରିନେଲି। ଦେଖନ୍ତୁ, କଲର୍ କେତେ ବହୁତ ବଢ଼ିଆ ବି ଆସିଛି ଆଉ ସେଥିରେ ବି ମାନେ ବହୁତ ବଢ଼ିଆ ହେଇଛି ତାର କନସିଷ୍ଟେନ୍ସିଟା। ଦେଖନ୍ତୁ, ଚିକେନ ମସଲା ଆଡ଼୍ କରିନେବା। ଦେଖନ୍ତୁ, କେତେ ଭଲ ଭାବରେ ହେଇଗଲାଣି। ସେଥିରେ ଚିକେନ ମସଲା ଆଡ଼୍ କରିନେବା।